ହଁ ପିଲାମାନେ, ଆମେମାନେ ଅଣୁଜୀବ ଉପରେ ଆଲୋଚନା କରୁଥିଲେ ନାଇଁ କି? ଶିଶୁମାନଙ୍କୁ କେମିତି ଆମର ଟୀକାକରଣ କରାଯାଏ ତା ଉପରେ ଆମେ ଆଲୋଚନା କରୁଥିଲେ। ବର୍ତ୍ତମାନ ଦେଖିବା ଆଉ କିଛି ଅଣୁଜୀବ ଅଛନ୍ତି ଯେଉଁମାନେ ମୃତ୍ତିକାର ଉର୍ବରତା କେମିତି ବୃଦ୍ଧି କରୁଛନ୍ତି, ବୁଝିହେଲା? ତାହେଲେ ମାଟିରେ ଆମର ବିଭିନ୍ନ ପ୍ରକାର ଅଣୁଜୀବ ରହିଛନ୍ତି, ଯେମିତି ଆମର ଡାଲି ଜାତୀୟ ଫସଲ ଯଥା ଚିନାବାଦାମ, ମୁଗ, ବିରି ଇତ୍ୟାଦିରେ ଏମାନଙ୍କର ଚେରରେ ଗନ୍ତ୍ରିକା ହିସାବରେ କିଛି ଅଣୁଜୀବମାନେ ବସବାସ କରନ୍ତି। ଏମାନେ ଯବକ୍ଷାରଜାନ ଗ୍ୟାସକୁ ବାୟୁମଣ୍ଡଳରୁ ସଂଗ୍ରହ କରି ତାକୁ ବିଭିନ୍ନ ପ୍ରକାର ଜୈବିକ ଉପାଦାନରେ ପରିଣତ କରନ୍ତି ଏବଂ ତାହାକୁ ଉଦ୍ଭିଦମାନେ ସିଧାସଳଖ ଗ୍ରହଣ କରି ସେମାନଙ୍କର ପୋଷଣ କାର୍ଯ୍ୟ କରିଥାନ୍ତି। ଆମର ବାୟୁମଣ୍ଡଳରେ ଅତ୍ୟଧିକ ପରିମାଣର ବା ସବୁଠାରୁ ଅଧିକ ପରିମାଣର ବା 78% ଯବକ୍ଷାରଜାନ ଥିଲେ ମଧ୍ୟ ତାକୁ ଉଦ୍ଭିଦ ସିଧାସଳଖ ବ୍ୟବହାର କରିପାରେ ନାହିଁ। କିନ୍ତୁ ଏଇ ଯେଉଁ ଆଜାଟୋବ୍ୟାକ୍ଟର, ରାଇଜୋବିୟମ ଏହି ଅଣୁଜୀବମାନେ ବିଭିନ୍ନ ପ୍ରକାର ଜୈବ ରାସାୟନିକ ପ୍ରକ୍ରିୟା ମାଧ୍ୟମରେ ବାୟୁମଣ୍ଡଳରେ ଥିବା ଯବକ୍ଷାରଜାନକୁ ବ୍ୟବହାର କରି ତାକୁ ବିଭିନ୍ନ ପ୍ରକାର ଜୈବିକ ଉପାଦାନରେ ପରିଣତ କଲା ପରେ ଉଦ୍ଭିଦ ତାକୁ ଗ୍ରହଣ କରିଥାଏ। ତାହେଲେ ଏ ଅଣୁଜୀବ ଗୁଡ଼ିକ ଆମର କ'ଣ କଲେ? ଉପକାର କଲେ। ବୁଝିପାରିଲେ କି ପିଲାମାନେ? କ'ଣ କହୁଛି ଦେଖିବା ଆମର। ତାହେଲେ ମାଟିରେ ଯବକ୍ଷାରଜାନର ପରିମାଣ ଅଧିକ କରାଇ ଏହାର ଉର୍ବରତା ବୃଦ୍ଧି କରିବା ପାଇଁ କେତେକ ବୀଜାଣୁ ଏବଂ ନୀଳହରିତ ଶୈବାଳ ଭଳି ଅଣୁଜୀବ ନିୟୋଜିତ ହୋଇଥାନ୍ତି। ଏଗୁଡ଼ିକ ବାୟୁମଣ୍ଡଳରୁ ଯବକ୍ଷାରଜାନ ସଂଗ୍ରହ ଏବଂ ବିବନ୍ଧନ କରି ମୃତ୍ତିକାର ଉର୍ବରତା ବଢ଼ାଇଥାନ୍ତି। ଏହି ଅଣୁଜୀବ ଗୁଡ଼ିକୁ ଜୈବିକ ଯବକ୍ଷାରଜାନ ବିବନ୍ଧକ ବୋଲି କୁହାଯାଇଥାଏ। ପିଲାମାନେ ବୁଝିଲ କି? ଆଗେ ବିସ୍ତୃତ ଭାବେ କହିଲି। ବର୍ତ୍ତମାନ ଦେଖିବା ପରିବେଶ ସୁରକ୍ଷା କେମିତି ହେଉଛି। ଆମେ ଜାଣିଛେ ବିଭିନ୍ନ ପ୍ରକାର ଆମର ବର୍ଜ୍ୟବସ୍ତୁ ସବୁ ବାହାରୁଛି, ଆମେ ତାକୁ ମାଟିରେ ଫୋପାଡ଼ି ଦେଉଛେ। କେଉଁଠି ଏସବୁ ଆମର ଗୃହପାଳିତ ପଶୁମାନଙ୍କର ବିଭିନ୍ନ ପ୍ରକାର ବର୍ଜ୍ୟବସ୍ତୁ ମଧ୍ୟ ଆମେ ମାଟି ଉପରେ ପକାଇ ଦେଉଛେ। କେଉଁଠି ମଧ୍ୟ କୁକୁର, ବିଲେଇ ଇତ୍ୟାଦି ପଶୁମାନେ ମୃତ ହେଇସାରିଲା ପରେ ଆମେ ମାଟି ମଧ୍ୟକୁ ଫୋପାଡ଼ି ଦେଉଛେ। କିନ୍ତୁ ଏମାନେ ତାହେଲେ କେମିତି ଆମର ପରିବେଶକୁ କେମିତି ସୁରକ୍ଷିତ ରଖୁଛନ୍ତି ଆମେ ଟିକେ ଦେଖିବା। ତାହେଲେ ବିଭିନ୍ନ ପ୍ରକାର ଅପଘଟକ ମାନେ ଅଛନ୍ତି, ଏମାନେ ସେମାନଙ୍କୁ କ'ଣ କରିଥାନ୍ତି? ଅପଘଟନ କରିବା ଦ୍ୱାରା ଆମର ମୃତ୍ତିକାର ଉର୍ବରତା ବଢ଼େଇଥାନ୍ତି ଏବଂ ବାୟୁମଣ୍ଡଳରେ ଥିବା ବିଭିନ୍ନ ପ୍ରକାର ଗ୍ୟାସକୁ ମଧ୍ୟ ପୁନଃ ଭରଣ କରିଥାନ୍ତି। ବୁଝିପାରିଲେ କି ପିଲାମାନେ? ତାହେଲେ ଅଣୁଜୀବମାନେ ପ୍ରାଣୀ ଓ ଉଦ୍ଭିଦମାନଙ୍କର ବର୍ଜ୍ୟବସ୍ତୁ, ଅଳିଆ ଆବର୍ଜନା, ପଚାସଢ଼ା ପଦାର୍ଥ ଅପଘଟନ କରାଇ ସରଳ ପଦାର୍ଥ ସବୁକୁ ମୃତ୍ତିକାରେ ମିଶାଇ ଦିଅନ୍ତି। ଏହା ଉଦ୍ଭିଦମାନଙ୍କର ବୃଦ୍ଧିରେ ସାହାଯ୍ୟ କରିଥାଏ। ବହୁ ପରିମାଣରେ ମୃତ ଉଦ୍ଭିଦ ଏବଂ ପଶୁପକ୍ଷୀ ତଥା ଏମାନଙ୍କର ମଳ, ମୂତ୍ର ଏବଂ ମାଟିରେ ଜମି ରହିଥିବା ସମସ୍ତ ଜୈବିକ ଅଳିଆର ଅପଘଟନ ଅଣୁଜୀବମାନଙ୍କ ଦ୍ୱାରା ହେବା ଫଳରେ ଆମର ପରିବେଶ କ'ଣ ରହୁଛି? ପ୍ରଦୂଷଣ ମୁକ୍ତ ରହୁଛି। ପିଲାମାନେ ବୁଝିଲେ କି? ଏ ଅପଘଟକ ମାନେ ବିଭିନ୍ନ ପ୍ରକାର ଆମର ପ୍ରୋସେସ କରିକିରି ଏସବୁ ପଚାସଢ଼ା ଗଳିତ ଜିନିଷକୁ ପୁନର୍ବାର ସେମାନେ ଅପଘଟନ କଲେ ଏବଂ ସେମାନେ ନିଜେ ସେଥିରୁ ପୋଷକ ସଂଗ୍ରହ କରି ବଞ୍ଚିଲେ ଏବଂ ମାଟିର ଉର୍ବରତା ମଧ୍ୟ ବଢ଼େଇଲେ ଏବଂ ବିଭିନ୍ନ ପ୍ରକାର ଗ୍ୟାସ ଆମର ବାୟୁମଣ୍ଡଳକୁ ମଧ୍ୟ ମୁକ୍ତ କରାଇଲେ। ପିଲାମାନେ ବୁଝିଲେ କି? ବର୍ତ୍ତମାନ ଦେଖିବା କ'ଣ ଅପକାରୀ। ଏସବୁ ଗଲା ଆମର ସବୁ ଅଣୁଜୀବମାନେ କେମିତି ଉପକାର କରିଥାନ୍ତି। ବର୍ତ୍ତମାନ ଅପକାରୀ ଅଣୁଜୀବମାନଙ୍କ ମଧ୍ୟରେ କିଛି ଆଲୋଚନା କରିବା। କେତେକ ବର୍ତ୍ତମାନ ଯେଉଁ କୋଭିଡ-19 ଚାଲିଛି, ଏ ଯେଉଁ ଭୂତାଣୁ ଆମମାନଙ୍କର ବହୁତ କ୍ଷତି ଘଟାଉଛି, ହେଲା କି? ସେମିତି ମ୍ୟାଲେରିଆ ରହୁଛି, ହେଲା କି? ଏସବୁ ଜିନିଷ ରହୁଛନ୍ତି। ତେଣୁ ଦେଖିବା ଅପକାରୀ ଅଣୁଜୀବମାନେ କ'ଣ ଅଛନ୍ତି।
ଅଣୁଜୀବମାନେ ବିଭିନ୍ନ ଉପାୟରେ ଆମର ଅନେକ ଅନିଷ୍ଟ କରିଥାନ୍ତି। କେତେକ ଅଣୁଜୀବ ଦ୍ୱାରା ମଣିଷ, ଉଦ୍ଭିଦ ଓ ଅନ୍ୟ ପ୍ରାଣୀମାନଙ୍କ ଦେହରେ ରୋଗ ହୋଇଥାଏ। ଏହି ରୋଗକାରକ ଅଣୁଜୀବମାନଙ୍କୁ ଆମେ କହୁଛେ ବ୍ୟାଧି ଜାତକ। ଅର୍ଥାତ ଆମ ଦେହରେ ବ୍ୟାଧି ମାନେ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି କରୁଥିବାରୁ ସେମାନଙ୍କୁ ଆମେ କହୁଛେ ବ୍ୟାଧି ଜାତକ। ପିଲାମାନେ, ବୁଝିଲ କି? କେତେକ ଅଣୁଜୀବ ଖାଦ୍ୟ, ବସ୍ତ୍ର ଏବଂ ଚମଡ଼ା ମଧ୍ୟ ନଷ୍ଟ କରିଥାନ୍ତି। ତୁମମାନେ ଦେଖିଥିବ, ଯଦି ସ୍କୁଲକୁ ଫେରିଲା ବେଳେ ଯଦି ବର୍ଷା ହେଲା, ତାହେଲେ ଆମର ଜୋତା ଯଦି ପାଣିରେ ଭିଜି ଯାଇଛି, ତାହେଲେ ଘରେ ରଖିଦେଲା ପରେ ତା ପରଦିନ ଆମର ନୀଳ ରଙ୍ଗର କିଛି ମାନେ ଫିମ୍ପି ଲାଗିଥିବାର ଜାଣିଥିବା। ତାହେଲେ ସେ ଅଣୁଜୀବ ସବୁ ଚମଡ଼ା ଗୁଡ଼ିକୁ ନଷ୍ଟ କରିଦେଇଥାନ୍ତି। ତାହେଲେ ଏମାନଙ୍କର ଏଇ କ୍ଷତିକାରୀ କାର୍ଯ୍ୟ ସମ୍ବନ୍ଧରେ ଆମେ ଟିକେ ଆଲୋଚନା କରିବା। ତାହେଲେ ମଣିଷ ଶରୀରରେ ରୋଗକାରକ ଅଣୁଜୀବ କେମିତି ସୃଷ୍ଟି ହେଉଛି ଦେଖିବା ଟିକେ। ବ୍ୟାଧିଜାତ ଗୁଡ଼ିକ ଆମ ଶରୀର ମଧ୍ୟକୁ ପିଇବା ପାଣି, ଖାଦ୍ୟ କିମ୍ବା ଆମ ପ୍ରଶ୍ୱାସରେ ନେଉଥିବା ପବନ ଦ୍ୱାରା ପ୍ରବେଶ କରିଥାନ୍ତି। ଜଣେ ରୋଗାକ୍ରାନ୍ତ ବ୍ୟକ୍ତି ସହ ମିଳାମିଶା କଲେ ଏମାନେ ସିଧାସଳଖ କିମ୍ବା ଅନ୍ୟ କୌଣସି ରୋଗାକ୍ରାନ୍ତ ପ୍ରାଣୀ ମାଧ୍ୟମରେ ଆମ ଶରୀର ଭିତରକୁ ପଶି ଆସନ୍ତି। ଯେଉଁ ଅଣୁଜୀବ ଜନିତ ରୋଗ ଗୁଡ଼ିକ ଜଣେ ରୋଗାକ୍ରାନ୍ତ ବ୍ୟକ୍ତି ଠାରୁ ବାୟୁ, ଜଳ, ଖାଦ୍ୟ କିମ୍ବା ଶାରୀରିକ ସଂସ୍ପର୍ଶ ଦ୍ୱାରା ସୁସ୍ଥ ମଣିଷ ଦେହକୁ ସଞ୍ଚରିତ ହୋଇଥାନ୍ତି, ତାହେଲେ ସେଗୁଡ଼ିକୁ ଆମେ କ'ଣ କହିବା? ସଂକ୍ରାମକ ରୋଗ ବୋଲି କୁହାଯାଇଥାଏ। ଧରାଯାଉ ଜଣକୁ ସର୍ଦ୍ଦି ହେଇଛି ବା ଥଣ୍ଡା ହେଇଛି, ସେ ଛିଙ୍କିଲା ମାନେ ତାର ଯେଉଁ ଅଣୁଜୀବ ଗୁଡ଼ିକ ତାର ଛିଙ୍କ ମାଧ୍ୟମରେ ବା ଜଳ ବିନ୍ଦୁ ସାହାଯ୍ୟରେ ବାୟୁମଣ୍ଡଳରେ ପ୍ରବେଶ କରେ ଏବଂ ବାୟୁମଣ୍ଡଳରୁ ଆମେ ଯେଉଁ ସୁସ୍ଥ ଲୋକ ଥିବା ସେଗୁଡ଼ାକ ଗ୍ରହଣ କଲା ପରେ ଆମ ଶରୀରରେ ସେଇ ଅଣୁଜୀବ ଗୁଡ଼ିକ ବୃଦ୍ଧି ଏବଂ ବଂଶ ବୃଦ୍ଧି କରିଥାନ୍ତି ଏବଂ ଆମକୁ ପରବର୍ତ୍ତୀ ସମୟରେ ସର୍ଦ୍ଦି ହୋଇଥାଏ। ପିଲାମାନେ, ବୁଝିଲ କି? ତାହେଲେ ହଇଜା, ସର୍ଦ୍ଦି, ହାଡ଼ଫୁଟି ଓ ଯକ୍ଷ୍ମା ଏହିସବୁ ସଂକ୍ରାମକ ରୋଗର ଗୋଟିଏ ଗୋଟିଏ ଉଦାହରଣ ଅଟେ। ସେମିତି ଜଣକୁ ଯଦି ଥଣ୍ଡା ବା ସର୍ଦ୍ଦି ହୋଇଥାଏ, ସେ ଛିଙ୍କିଲା ବେଳେ ନିର୍ଗତ ଜଳବିନ୍ଦୁ ସହ ହଜାର ହଜାର ଭୂତାଣୁ ବାୟୁମଣ୍ଡଳକୁ ଆସିଥାନ୍ତି। ସୁସ୍ଥ ଲୋକର ପ୍ରଶ୍ୱାସରେ ଏଗୁଡ଼ିକ ଶରୀର ମଧ୍ୟକୁ ପ୍ରବେଶ କରିଥାନ୍ତି। ସେମାନେ ତାପରେ କ'ଣ କରିବେ? ବଂଶ ବୃଦ୍ଧି କରିବେ ଏବଂ ଆମକୁ, ସୁସ୍ଥ ଲୋକକୁ ରୋଗାକ୍ରାନ୍ତ କରି ପକାଇଦେବେ। ସେମିତି ତାହେଲେ ଆମକୁ କ'ଣ ନିରାକରଣ କରିବା? ଯଦି ଆମକୁ ଥଣ୍ଡା ବା ସର୍ଦ୍ଦି ହେଇଛି, ତାହେଲେ ଆମ ନାକରେ କ'ଣ ଦେବା? ରୁମାଲ ଦେଇକି ଛିଙ୍କିବା। ହେଲେ ଆଉ ପେଟଲେଟ୍ ଗୁଡ଼ିକ, ଏ ଯୋଉ ସରି, ଯୋଉ ଜଳବିନ୍ଦୁ ଗୁଡ଼ିକ ହେଲା କି, ଯୋଉ ରୋଗକାରକ ଭୂତାଣୁ ବା ଜଳବିନ୍ଦୁ ଗୁଡ଼ିକ ଆଉ ପରିବେଶକୁ ଯାଇପାରିବେ ନାହିଁ। କେତେକ କୀଟ ପ୍ରାଣୀ ଅଣୁଜୀବ ଜନିତ ରୋଗର ବାହକ ରୂପେ କାର୍ଯ୍ୟ କରିଥାନ୍ତି। ମାଛି ସେଇଭଳି ଗୋଟିଏ ରୋଗ ବାହକ। ଏମାନେ ରୋଗୀମାନଙ୍କ ବର୍ଜ୍ୟବସ୍ତୁ କିମ୍ବା ଆବର୍ଜନା ଉପରେ ବସିଥାନ୍ତି। ଧରାଯାଉ ଜଣକୁ ହଇଜା ହେଇଛି ବା ଯୋଉ ଝାଡ଼ା ବାନ୍ତି ହେଉଛି, ଯଦି ସେ ଝାଡ଼ା ବା ବାନ୍ତି ଉପରେ ଏଇ ମାଛିମାନେ ବସିଲେ, ତାହେଲେ ସେମାନଙ୍କର ଗୋଡ଼, ଶୁଣ୍ଢ, ପକ୍ଷୀରେ ଏସବୁ ସେଗୁଡ଼ାକ ଲାଗିଲେ, ଯଦି ଆମର ଭଲ ଖାଦ୍ୟ ଖାଉଥିବା, ସେ ଖାଦ୍ୟ ଉପରେ ବସିଲେ, ତାହେଲେ ସେଇ ବ୍ୟାଧିଜାତ ଗୁଡ଼ିକ ଆମ ଶରୀରକୁ ପ୍ରବେଶ କଲେ ପରବର୍ତ୍ତୀ ସମୟରେ ଆମକୁ ହଇଜା, ଝାଡ଼ା ବାନ୍ତି ହେବାର କାରଣ ରହୁଛି। ପିଲାମାନେ, ବୁଝିଲ କି? ତାହେଲେ ଏମାନେ ରୋଗୀମାନଙ୍କ ବର୍ଜ୍ୟବସ୍ତୁ କିମ୍ବା ଆବର୍ଜନା ଉପରେ ବସନ୍ତି। ବ୍ୟାଧିଜାତ ଗୁଡ଼ିକ ସେମାନଙ୍କ ଶରୀରରେ ଲାଗିଯାଆନ୍ତି। ଘୋଡ଼ା ଯାଇନଥିବା ଖାଦ୍ୟ ଉପରେ ଯେତେବେଳେ ଏଇ ମାଛିମାନେ ବସନ୍ତି, ସେଥିରେ ବ୍ୟାଧିଜାତ ଗୁଡ଼ିକୁ ଛାଡ଼ି ଦିଅନ୍ତି। ତାହେଲେ ଏହି ସଂକ୍ରମିତ ଖାଦ୍ୟ ଖାଇଲେ ରୋଗାକ୍ରାନ୍ତ ହେବାର ସମ୍ଭାବନା ମଧ୍ୟ ଅଛି। ଠିକ ଅଛି? ତେଣୁ ସବୁବେଳେ ଖାଦ୍ୟ ପଦାର୍ଥକୁ ଘୋଡ଼େଇ ରଖିବା ଉଚିତ ଏବଂ ଘୋଡ଼ା ହୋଇଥିବା ଖାଦ୍ୟ ସାମଗ୍ରୀକୁ କେବେ ଖାଇବା ନାହିଁ। ହେଲା କି? ଆଉ ଗୋଟିଏ ଶୁଣିବା, ଯଦି ପୁଣି ଲୋଭରେ ଖାଇଦେଉଛେ, ତାହେଲେ ଆମେ ଝାଡ଼ା ବାନ୍ତି ହେବାର ସମ୍ଭାବନା ମଧ୍ୟ ରହୁଛି। ମାଇ ଏନୋଫିଲିସ୍ ମଶା ରୋଗବାହକର ଆଉ ଗୋଟେ ଉଦାହରଣ ଅଟେ। ଏହା ମ୍ୟାଲେରିଆ ପରଜୀବୀର ବାହକ। ମାଇ ଏଡିସ୍ ମଶା ଡେଙ୍ଗୁ ଜ୍ୱର ଭୂତାଣୁର ବାହକ। ହେଲା କି? ତେଣୁ ଯଦି ଜଣକୁ ମ୍ୟାଲେରିଆ ହେଇଛି, ତାହେଲେ ଯଦି ଗୋଟେ ମଶାଟି ତାକୁ କାମୁଡ଼ୁଛି, ତାହେଲେ ଶରୀରରୁ ସେ ଯୋଉ ରୋଗାକ୍ରାନ୍ତ ଶରୀରରୁ ମ୍ୟାଲେରିଆ ବ୍ୟାଧିଜାତକ ଗୁଡ଼ିକ ମଶା ଦେହକୁ ଆସିଲେ, ମଶା ଯଦି ସେଇ ମଶା ଯଦି ସୁସ୍ଥ ଲୋକକୁ କାମୁଡ଼ୁଛି, ତାହେଲେ ବ୍ୟାଧିଜାତକ ଗୁଡ଼ିକ ତା ଶରୀରକୁ ପ୍ରବେଶ କରୁଛନ୍ତି। ଏହାଦ୍ୱାରା ମ୍ୟାଲେରିଆ ବୀଜାଣୁ ସୁସ୍ଥ ଲୋକର ଶରୀରରେ ବଂଶ ବୃଦ୍ଧି କରୁଛି ଏବଂ ତାକୁ ରୋଗାକ୍ରାନ୍ତ ମଧ୍ୟ କରେଇ ଦେଉଛି। ବୁଝିପାରିଲେ କି ପିଲାମାନେ? ବର୍ତ୍ତମାନ ଦେଖିବା, ତାହେଲେ ସବୁ ମଶା ପାଣିରେ ଡିମ୍ବ ଦିଅନ୍ତି ପ୍ରାୟ। ତେଣୁ କୁଲର ବା ଟାୟାର ଭିତରେ, ଫୁଲକୁଣ୍ଡ ଇତ୍ୟାଦିରେ ପାଣି ଯେମିତି ଜମି ନ ରହେ, ସେଥିପ୍ରତି ଦୃଷ୍ଟି ଦେବା ଉଚିତ।
ଆମ ବାସଗୃହର ଚାରିପାଖ ତଥା ପରିବେଶକୁ ସଫାସୁତୁରା ଏବଂ ଶୁଖିଲା ରଖିବା ଦ୍ୱାରା ମଶାର ବଂଶ ବିସ୍ତାରକୁ ଅଟକାଇ ପାରିବା। ମ୍ୟାଲେରିଆ ଜ୍ୱରର ନିରାକରଣ ପାଇଁ ହେଲା କି କ'ଣ ସବୁ ପଦକ୍ଷେପ ନେବା? ମଶାରୀ ଟାଣିକି ଶୋଇବା ହେଲା, ଠିକ ସମୟରେ ଔଷଧପତ୍ର, ରକ୍ତ ପରୀକ୍ଷା କରି ଔଷଧପତ୍ର ଖାଇବା, ତାହେଲେ ଆମକୁ ମ୍ୟାଲେରିଆ ହୋଇପାରିବ ନାହିଁ। ତାହେଲେ ମଣିଷକୁ ପ୍ରଭାବିତ କଲାବେଳେ କେତେକ ସାଧାରଣ ରୋଗ, ସେଗୁଡ଼ିକର ବିସ୍ତାର, ଏସବୁ ବିଷୟରେ ଆମେ ଆଲୋଚନା କରିବା ପରବର୍ତ୍ତୀ କ୍ଲାସରେ, ମାନେ ଯୋଉ ଏବେ ଯୋଉ ପରବର୍ତ୍ତୀ ଇଏରେ ସମୟରେ। ତାହେଲେ ଆମର ଦେଖିବା ବର୍ତ୍ତମାନ ଯକ୍ଷ୍ମା। ଯକ୍ଷ୍ମା ଗୋଟିଏ ସଂକ୍ରାମକ ରୋଗ। ସୃଷ୍ଟିକାରୀ ଅଣୁଜୀବ ହେଲା ବୀଜାଣୁ। ରୋଗ ପ୍ରସାରର ମାଧ୍ୟମ ହେଲା ବାୟୁ ଏବଂ ସାବଧାନ ରହିବାର ଉପାୟ ହେଉଛି ରୋଗୀକୁ ସମ୍ପୂର୍ଣ୍ଣ ଅଲଗା ରଖିବା, ରୋଗୀର ସେବାକାରୀକୁ ଅନ୍ୟମାନଙ୍କ ଠାରୁ ଦୂରେଇ ରଖିବା, ଠିକ ବୟସରେ ତାକୁ ଟୀକା ନେଇଥିବା ଦରକାର। ସେମିତି ମିଳିମିଳା ରହୁଛି, ତାହେଲେ କୋଉ ଅଣୁଜୀବ? ଭୂତାଣୁ ଦ୍ୱାରା ହେଉଛି। ହାଡ଼ଫୁଟି ଭୂତାଣୁ ଦ୍ୱାରା ହେଉଛି। ପୋଲିଓ ଭୂତାଣୁ ଦ୍ୱାରା ହେଉଛି। ପୋଲିଓ ଆମର ବାୟୁ ଏବଂ ଜଳ ମାଧ୍ୟମରେ ହେଉଛି ଏବଂ ରୋଗୀକୁ ଅଲଗା ରଖିବା ଅନାବଶ୍ୟକ, ହେଲା କି ତାକୁ ଆମ ସାଙ୍ଗରେ ମିଶାଇ ରଖିଲେ ବି ଚଳିବ। ମିଳିମିଳା, ହାଡ଼ଫୁଟି ବାୟୁ ଏବଂ ସଂସ୍ପର୍ଶ ଦ୍ୱାରା ହେଉଛି। ରୋଗୀକୁ ସମ୍ପୂର୍ଣ୍ଣ ଅଲଗା ରଖିବାକୁ ଚେଷ୍ଟା କରିବା, ରୋଗୀର ସେବାକାରୀକୁ ଅନ୍ୟମାନଙ୍କ ଠାରୁ ଦୂରେଇ ରଖିବା ଏବଂ ଠିକ ସମୟରେ ତାକୁ ଟୀକା ନେବା ଦରକାର ଅଛି। ବର୍ତ୍ତମାନ ଦେଖିବା ହଇଜା ବୀଜାଣୁ ଜନିତ ରୋଗ, ଟାଇଫଏଡ ବୀଜାଣୁ ଜନିତ ରୋଗ ଏବଂ ହଇଜା, ଟାଇଫଏଡ ଜଳ ଏବଂ ଖାଦ୍ୟ ଏ ଦ୍ୱାରା ହୋଇଥାଏ। ପରିଷ୍କାର ପରିଚ୍ଛନ୍ନ ରହି ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବା, ଝାଡ଼ା, ପରିସ୍ରା, ଗାଧୁଆ ଇତ୍ୟାଦିରେ ଭଲ ପାଣି ବ୍ୟବହାର କରିବା, ଠିକ ଭାବେ ରନ୍ଧା ହୋଇଥିବା ଖାଦ୍ୟ ଖାଇବା, ଫୁଟା ଛଣା ପାଣି ପିଇବା ଏବଂ ଟୀକା ନେବା। ତାପରେ ଦେଖିବା ହେପାଟାଇଟିସ୍ ବି। ଏହା ଭୂତାଣୁ ଜନିତ ରୋଗ, ଜଳ ମାଧ୍ୟମରେ ପ୍ରସାର ଲାଭ କରିଥାଏ। ପାଣିକୁ ଫୁଟେଇ ଛାଣି ପିଇବା ଏବଂ ଟୀକା ମଧ୍ୟ ନେବା। ମ୍ୟାଲେରିଆ ଜ୍ୱର ଆଦି ପ୍ରାଣୀ ଦ୍ୱାରା ହେଇଥାଏ। ଏହାର ବାହକ ହେଲା ମଶା। ମଶାରୀ ଏବଂ ମଶା ପ୍ରତିଷେଧକ ବ୍ୟବହାର ପାଇଁ ବ୍ୟବସ୍ଥା କରିବା। ଆମ ପାଖରେ ଯଦି ଅଳିଆ ଆବର୍ଜନା ପଡ଼ି ରହୁଛି, ତାକୁ ସଫାସୁତୁରା କରିବା। ଯେଉଁଥିରେ ସବୁ ପାତ୍ରରେ ପାଣି ଜମୁଛି, ସେ ପାତ୍ରରେ ଯଦି ପାଣି ଜମି ନ ରହେ, ସେଥିପ୍ରତି ଧ୍ୟାନ ଦେବା ଏବଂ କୀଟନାଶକ ସିଞ୍ଚନ କଲେ ସେସବୁ ଜିନିଷ ଗୁଡ଼ା ମରିଯିବ ଏବଂ ମଶାମାନେ ମଧ୍ୟ ମରିଯିବେ। ଆଖପାଖରେ ଯେପରି ପାଣି ଜମି ନ ରହେ, ସେଥିପ୍ରତି ଦୃଷ୍ଟି ଦେବା ଉଚିତ। ପିଲାମାନେ, ବୁଝିଲ କି? ବର୍ତ୍ତମାନ ଦେଖିବା ପଶୁମାନଙ୍କ ଠାରେ ଅଣୁଜୀବ ଜନିତ ରୋଗ କିପରି ହେଉଛି। ଅଣୁଜୀବମାନେ କେବଳ ମଣିଷ କିମ୍ବା ଉଦ୍ଭିଦମାନଙ୍କ ରୋଗର କାରଣ ହୋଇନଥାନ୍ତି, ଅନ୍ୟ ପଶୁ ଓ ପକ୍ଷୀମାନଙ୍କ ଦେହରେ ମଧ୍ୟ ରୋଗ ଉପୁଜାଇଥାନ୍ତି। ଉଦାହରଣ ସ୍ୱରୂପ ମଣିଷ ଓ ଗାଈଗୋରୁମାନଙ୍କ ଠାରେ ଆନ୍ଥ୍ରାକ୍ସ ନାମକ ଏକ ମାରାତ୍ମକ ବୀଜାଣୁ ଜନିତ ରୋଗ ଦେଖାଯାଇଥାଏ। ଯେଉଁମାନେ ଆମର ଲୋମ କାମ କରୁଛନ୍ତି, ଯେଉଁ ମେଣ୍ଢା ଲୋମ କାମ କରୁଛନ୍ତି, ପଶମ ବସ୍ତ୍ର ତିଆରି କରୁଛନ୍ତି, ତାହେଲେ ସେଇ ଲୋମ ଭିତରେ ଗୋଟେ ଆନ୍ଥ୍ରାକ୍ସ ବୀଜାଣୁ ରହିଥାଏ, ଯାହାକି ଆମର ପ୍ରଶ୍ୱାସ ବାୟୁରେ ଗଲା ପରେ ଫୁସଫୁସ ମଧ୍ୟକୁ ଆଟାକ୍ କଲା ପରେ ରକ୍ତହୀନତା ରୋଗ ସୃଷ୍ଟି କରିଥାନ୍ତି। ଏବଂ ଆମର ଯୋଉ ଗାଈ ଗୋରୁମାନଙ୍କ ପାଖରେ ଫାଟୁଆ ରୋଗ ଏଇ ବର୍ଷା ଦିନେ ବେଶୀ ଦେଖାଯାଇଥାଏ। ସେମାନଙ୍କର ଖୁରାରେ ଏକ ରକମ ଫୁଲିକିରି ଘା ହୋଇଯାଇଥାଏ ଏବଂ ସେଥିରୁ ଦୁର୍ଗନ୍ଧ ବାହାରୁଥାଏ। ତେଣୁ ଏ ଅଣୁଜୀବ ଜନିତ ରୋଗ ଅଟେ। ତେଣୁ ତା ପ୍ରତି ସଫାସୁତୁରା, ଗୁହାଳକୁ ସଫାସୁତୁରା ରଖିବା ଦରକାର ଏବଂ ସେ ସ୍ଥାନକୁ ଆମର ଡେଟଲ ପାଣିରେ ଧୋଇକି ତାକୁ ପରିଷ୍କାର ପରିଚ୍ଛନ୍ନ ରଖିଲେ ସେଥିରୁ ସେ ସୁସ୍ଥ ଅନୁଭବ କରିପାରିବ। ତାହେଲେ ଆମର ଫାଟୁଆ ରୋଗ ମଧ୍ୟ ଗାଈ ଗୋରୁମାନଙ୍କ ପାଖରେ ଯଦି ମୁହଁରେ ଫାଟୁଆ ହେଲା, ତାହେଲେ ସେମାନେ ଖାଇପାରିବେ ନାହିଁ। ତେଣୁକରି ତାକୁ ଭୂତାଣୁ ଜନିତ ରୋଗ ବୋଲି କୁହାଯାଉଛି। ତାହେଲେ ରବର୍ଟ କକ୍ 1876 ଖ୍ରୀଷ୍ଟାବ୍ଦରେ ବାସିଲସ୍ ଆନ୍ଥ୍ରାସିସ୍ ନାମକ ବୀଜାଣୁ ଜନିତ ଆନ୍ଥ୍ରାକ୍ସ ରୋଗ ଆବିଷ୍କାର କରିଥିଲେ। ପିଲେ, ଆମେ ବର୍ତ୍ତମାନ ଅପକାରୀ ଅଣୁଜୀବମାନଙ୍କୁ ପଢୁଛେ, ହେଲା କି? ତାପରେ ବର୍ତ୍ତମାନ ଦେଖିବା ଆମର ଉଦ୍ଭିଦମାନଙ୍କର ଅଣୁଜୀବ ଜନିତ ରୋଗ କେମିତି ହେଉଛି। ଗହମ, ଧାନ, ଆଳୁ, ଲେମ୍ବୁ, ସେଓ, ଅନ୍ୟାନ୍ୟ ଉଦ୍ଭିଦମାନଙ୍କରେ ଅଣୁଜୀବମାନେ ରୋଗ ସୃଷ୍ଟି କରିଥାନ୍ତି। ରୋଗ ଦ୍ୱାରା ଆକ୍ରାନ୍ତ ହେବା ଫଳରେ ଶସ୍ୟ ଉତ୍ପାଦନ ହ୍ରାସ ପାଇଥାଏ, ହେଲା କି? ଉଦ୍ଭିଦମାନଙ୍କରେ କେତେକ ଅଣୁଜୀବ ରୋଗ ଆମେ ନିଜେ ଦେଖିପାରିବା। ଧରାଯାଉ ଲେମ୍ବୁର ଜାଦୁରା ରୋଗ। କେତେକ ଲେମ୍ବୁ ଥିବ, ଚିକନ ବା ଚିକଣ ନ ଦେଖାଯାଇକିରି ତା ଚାରିପଟେ ଯାଦୁ ଭଳିଆ ହୋଇଯାଇଥିବ, ହେଲା କି? ତାକୁ ଆମେ କହୁଛେ କ'ଣ? ବୀଜାଣୁ ଜନିତ ରୋଗ ଏବଂ ବାୟୁ ମାଧ୍ୟମରେ ରୋଗଟା ହେଇଥାଏ। ଗହମର କଳଙ୍କି ରୋଗ, ଯାହାକି ଆମେ କବକ ମାଧ୍ୟମରେ ହୋଇଥାଏ ଏବଂ ବାୟୁ ଏବଂ ମଞ୍ଜିରେ ଯଦି ସେ ରୋଗଟା ରହିଥାଏ, ତାହେଲେ ମଧ୍ୟ ଗହମରେ, ନୂତନ ଗଛର ଗହମରେ ମଧ୍ୟ ସେଇ ରୋଗଟି ହେବ। ଭେଣ୍ଡିର ୟେଲୋ ଭେନ୍ ମୋଜାଇକ୍, ସବୁ ପତ୍ର ଗୁଡ଼ାକ କ'ଣ ହେଇଥିବ? ଲୋଚା କୋଚା ହେଇଯାଇଥିବ ଏବଂ ଭେଣ୍ଡିଟି ସିଧା ନ ବଢ଼ିକି ବଙ୍କା ହେଇକି ସେ ସ୍ଥାନରେ ଗୋଟେ ହୋଲଟେ ହୋଇଯାଇଥିବ। ତାହେଲେ ଏହା ଭୂତାଣୁ ଜନିତ ରୋଗ ଏବଂ ରୋଗ ପ୍ରସାର ମାଧ୍ୟମ ହେଲା ବିଭିନ୍ନ ପ୍ରକାର କୀଟ। ଠିକ ଅଛି। ବର୍ତ୍ତମାନ ଆମେ ଏ ପର୍ଯ୍ୟନ୍ତ ଦେଖିଲେ ଅପକାରୀ ଅଣୁଜୀବ ମାନେ କେମିତି ଆମର ଅନିଷ୍ଟ କରିଥାନ୍ତି। ନେକ୍ସଟ କ୍ଲାସରେ ଆମେ ଖାଦ୍ୟ ଉପରେ ଆଲୋଚନା କରିବା। ଠିକ ଅଛି। ଭଲ ଭାବେ ଦେଖିବ ପିଲେ, ଆମର ଯୋଉ ପଛପଟେ ପ୍ରଶ୍ନାବଳୀ ଦେଇଛି ତାକୁ ଟିକେ ଚେଷ୍ଟା କରିବ ନିଜେ କରିବା ପାଇଁ। ଠିକ ଅଛି, ଧନ୍ୟବାଦ।